ଦେଖନ୍ତୁ, ଆଜି ଆନ୍ଦୋଳନକୁ 6 ମାସ 7 ଦିନ ହେଲା। ଆପଣମାନେ ଜାଣିଛନ୍ତି, ଆଜି ଶିକ୍ଷକ ସମାଜର ଦାବି ଦିବସ। ଏ ଦାବି ଦିବସରେ ଆମେ ସ୍ୱତନ୍ତ୍ର ଭାବେ ଆସିନୁ। ଦାବି ଦିବସ ଆମର ଏଇଠି ଅଛି। ଏଇଠି କ୍ରାନ୍ତି ଦିବସ ହେଇଛି, ଏଇଠି ଦାବି ଦିବସ ହେଉଛି, ଏଠି ଖରା ଦିବସ ହେଇଛି, ଏଠି ବର୍ଷା ଦିବସ ମଧ୍ୟ ହେଇଛି। ଅର୍ଥାତ୍ ଏ 6 ମାସ 7 ଦିନ ଭିତରେ ଆମେ ଓଡ଼ିଶାର ଜଳବାୟୁକୁ, ଓଡ଼ିଶାର ପାଣିପାଗକୁ ଏଠି ଅଙ୍ଗେ ଲିଭେଇ ସାରିଲୁ। ଚାରି ଦଫା ଦାବି ଧରି ଯେଉଁ ଆମେ ଆନ୍ଦୋଳନକୁ ଆସିଥିଲୁ, ସେ ଚାରି ଦଫା ଦାବିରୁ ଗୋଟିଏ ଦାବି ବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନି। ଚାରି ଦଫା ଦାବି କ'ଣ ରହିଛି ଆପଣମାନେ ଜାଣିଛନ୍ତି, ଆଉ ଥରେ ସ୍ମରଣ କରିଦେବା ପାଇଁ ଚାହେଁ। ସମାନ ଗ୍ରେଡ୍ ପେକୁ ସମାନ ଦରମା ଏବଂ ସମସ୍ତଙ୍କୁ ପେନ୍ସନ୍ ଓ ଅବସରକାଳୀନ ଭତ୍ତା ଦିଆଯାଉ। 3 ନମ୍ବର ରହିଛି 2018 ମସିହାରେ ସପ୍ତମ ବେତନ ପ୍ରଦାନ କରାଯାଉ ଏବଂ ଅସଙ୍ଗତିରେ ବାଦ ପଡ଼ିଥିବା ପଦବୀକୁ ପୁନର୍ବାର ଯାଞ୍ଚ କରି ସେମାନଙ୍କୁ ଦରମା ଦିଆ କରାଯାଉ। ଏ ଚାରି ଦଫା ଦାବିରୁ ଗୋଟିଏ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଚାରି ଦଫା ଦାବିରୁ କେଉଁ ଦାବିକୁ ଆମର ମୁଖ୍ୟ ଦାବି ରଖିଛୁ ଆପଣମାନେ ଜାଣିଛନ୍ତି। ସମାନ ଗ୍ରେଡ୍ ପେକୁ ସମାନ ଦରମା ଆମେ ତାକୁ ମୁଖ୍ୟ ଦାବି ରଖିଛୁ। ଏଥିପାଇଁ ରାଜ୍ୟ ସରକାର ଏଇ ଗ୍ରେଡ୍ ପେରେ ସମାନ ଦରମା ଦେଇଥିଲେ ଗୋଟିଏ ବର୍ଷର। 46 ଗ୍ରେଡ୍ ପେରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଗୋଟେ ବର୍ଷ ସମାନ ଦରମା ଦେଇଥିଲେ। ଗୋଟିଏ ବର୍ଷ ପରେ ରାଜ୍ୟ ସରକାର ପୁନର୍ବାର ଏକ କମିଟି କଲେ, କ୍ୟାବିନେଟ୍ କଲେ ଏବଂ 10,000 ଟଙ୍କାର ଡିଫରେନ୍ସ କରିଦେଲେ। ଏପରିକି ଅପର ଗୋଷ୍ଠୀର 42 ଗ୍ରେଡ୍ ପେରେ ପାଉଥିବା ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, ପିଇଟି ମାନେ 46 ଗ୍ରେଡ୍ ପାଉଥିବା ଅଧ୍ୟାପକ, 662 ଅଧ୍ୟାପକ ଠାରୁ କ୍ରମାନ୍ୱୟରେ 10,000, 8,000 ଅଧିକା ଦରମା ପାଇଲେ। ଏପରିକି ସ୍କୁଲ ଭାଇମାନେ ମଧ୍ୟ ଅଧିକା ଦରମା ପାଇଲେ। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆଜି ହେବ, କାଲି ହେବ, ଏଇ ଧାରାରେ ଜାରି ରହିଛି। ଏବେ ଲାଷ୍ଟରେ ଆମେ ଯେତେବେଳେ 2 ଦିନ 26, 27 2 ଦିନ କଲେଜ ପାଠପଢ଼ା ବନ୍ଦ କଲୁ, ସେତେବେଳେ ବର୍ତ୍ତମାନର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଡାକିଥିଲେ ଏବଂ ଖୁବ୍ ଶୀଘ୍ର ଦାବି ପୂରଣ ବି କଥା ଦେଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଦାବିଟି ପୂରଣ ହୋଇପାରିଲାନି। ସେଇଦିନଠାରୁ କଳା ବ୍ୟାଚ୍ ପିନ୍ଧି ଆମେ ପାଠ ପଢ଼ାଉଛୁ, ଏଠି କ୍ରମାନ୍ୱୟରେ ଆନ୍ଦୋଳନ ଜାରି ରଖିଛୁ। ତେଣୁ ଆମର ଯେଉଁ ଚାରି ଦଫା ଦାବି ରହିଛି, ଏ ଚାରି ଦଫା ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଛାତ୍ର ସଂଗଠନ ଆସିକି ଆମ ସହିତ ସାମିଲ ହେବେ। କାରଣ ପାଠପଢ଼ାରେ ବହୁତ କ୍ଷତି ହେଲାଣି, ସେମାନେ ବି କରି କଲେଣି, ସେମାନେ ବି ସଂଗ୍ରାମକୁ ଆସିବା ପାଇଁ ଆହ୍ୱାନ ଦେଲେଣି। ତେଣୁ ଆକୁ ଏସବୁ ସମୟ, ଏସବୁ ପରିସ୍ଥିତି ବିଗିଡ଼ି ଯିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଆମର ଯେଉଁ ସାମାନ୍ୟ ଦାବି ରହିଛି, ସମାନ ଗ୍ରେଡ଼୍ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ ଏବଂ ଆଉ ଯେଉଁ ଦୁଇ ଦଫା ଦାବି ରହିଛି, 2018 ଯୋଗୁଁ ସପ୍ତମ ବେତନ ଏବଂ ଅସଙ୍ଗତି, ତାକୁ ଦିଅନ୍ତୁ, ଶୈକ୍ଷିକ ବାତାବରଣ ଫେରି ଆସୁ। ନଚେତ୍ ଯଦି ଯାହା ପରିସ୍ଥିତି ପରବର୍ତ୍ତୀ ଅବସ୍ଥାରେ ହେବ, କାରଣ ସହିବାର ଗୋଟେ ସୀମା ଚାଲିଗଲାଣି। ସୀମା ଯେତେବେଳେ ଅସହ୍ୟ ହେବ, ସେତେବେଳେ କୌଣସି ପରିସ୍ଥିତି ହେଇପାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଦାବିକୁ ସେ ପୂରଣ କରନ୍ତୁ ଏବଂ ଓଡ଼ିଶାର ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ। ନଚେତ୍ ଯେଉଁ ଛାତ୍ର ସମାଜ ଆନ୍ଦୋଳନ ସାମିଲ ହେବେ, ସେତେବେଳେ ଯାହା ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ।
ଶତାବ୍ଦୀନ ଅହମ୍ମଦ, ଯୁକ୍ତ 662 ସଂଗଠନ ଯୁକ୍ତ 2 ସାଧାରଣ ସମ୍ପାଦକ।
ଆପଣ କ'ଣ କହିବେ? 6 ମାସ ହେଲା, 6 ମାସ ସମଥିଙ୍ଗ ଡେଜ୍ ହେଲାନି, ଆପଣ ଆଜି ପର୍ଯ୍ୟନ୍ତ ଏ ରାଜରାସ୍ତାରେ ପଡ଼ିଛନ୍ତି। କୌଣସି ପ୍ରକାର ସରକାର ବି ୟା ପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ଆପଣଙ୍କର ପରିବାରକୁ ଛାଡ଼ିକିରି ଏବଂ ବର୍ଷା ଏବଂ 45 ଡିଗ୍ରୀ ଖରାରେ ବି ଏଠି ପଡ଼ିଛନ୍ତି। କିନ୍ତୁ କ'ଣ କହିବେ?
ଦେଖନ୍ତୁ, ଇଏ ଭାରତ କାଲି ସ୍ୱାଧୀନତାର 77ତମ ଗଣତନ୍ତ୍ର ଦିବସ ପାଳନ କରିଛି। ଏହାକୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ର କହିବାକୁ ମଧ୍ୟ ଆମକୁ ଖରାପ ଲାଗୁଛି ଆଉ ଲାଜ ବି ଲାଗୁଛି ଯେ ସରକାର ଏତେ ନୀତିହୀନ ହେଇ ପଡ଼ିଛନ୍ତି। 6 ମାସ 7 ଦିନ ସାଧାରଣରେ ବି ପ୍ରଶ୍ନବାଚୀ। ଦେଖନ୍ତୁ, ଏଇ ବିକାରଗ୍ରସ୍ତ ଯେଉଁ ଚିନ୍ତା ଚେତନା ରହିଛି, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ହେଉଛି ଯେତେବେଳେ କୌଣସି କାହାର ଅଧିକାର ଅଛି, ତାର ଅଧିକାର ବା ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁକି ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସାତ୍ମକ ଭାବରେ ଡେମନଷ୍ଟ୍ରେସନ୍ କରନ୍ତି। ତେଣୁ ଆଜି ଆମର 7 ମାସ 6 ମାସ 7 ଦିନ ଆଜି ପୂର୍ଣ୍ଣ ହୋଇଗଲାଣି, କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ସରକାର ଯେତେବେଳେ ଆମ ସହିତ ଯେତେବେଳେ ବି ଗୋଟେ କଦମ ବଢ଼େଇଛନ୍ତି, ଆମେ ଦୁଇ କଦମ ଆଗକୁ ଆସିଛୁ। ସରକାର ସେଦିନ ଯେତେବେଳେ ଫେବୃଆରୀ 13ରେ ଆମେ ଆନ୍ଦୋଳନକୁ ଆସିଥିଲୁ, ତା ଭିତରେ ଚାରିଟା ମହାସମାବେଶ ଆମେ କରିଥିଲୁ। ଏହା ଭିତରେ ମଧ୍ୟ ଆମର ଆଜିକୁ ନେଇକି ତିନିଟା ମହା ଆନ୍ଦୋଳନ ବି ହେଇସାରିଲାଣି, କିନ୍ତୁ ସରକାରଙ୍କର କୌଣସି ଚିନ୍ତା ଚେତନା ଏପର୍ଯ୍ୟନ୍ତ ଆମ ପ୍ରତି ଜାଗ୍ରତ ହେଇନାହିଁ। ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆଡ଼ ଦେଖାଇ ସରକାର ତାକୁ ଗଢ଼େଇ ଚାଲିଛନ୍ତି। ତେଣୁ ଏଇ ଯେଉଁ ନୀତିହୀନ କାର୍ଯ୍ୟକୁ ଯଦି ଆବଶ୍ୟକ ହୁଏ, ଆମେ ସରକାରକୁ ସହଯୋଗ କରିଥିଲୁ ପରୀକ୍ଷା କରିବା ପାଇଁକି, ଖାତା ମୂଲ୍ୟାୟନ କରିବା ପାଇଁକି ଏବଂ ଆଡ଼ମିସନ୍ର ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ମଧ୍ୟ ଆମେ ସାହାଯ୍ୟ କରିକି ଆସିଛୁ। ତେଣୁ ଆଜି ବି ସ୍ପଟ୍ରେ ମଧ୍ୟ +2 କଲେଜରେ, +3 କଲେଜରେ ଏବେ ବି ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯଦି ସରକାର କୌଣସି ମାନସିକତା ନାହିଁ, ସିଧାସଳଖ ମନା କରିଦିଅନ୍ତୁ।
କାହିଁକି ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି, ଗୋଟେ ଛଳନାତ୍ମକ କମିଟି କରିଛନ୍ତି? ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଯେଉଁମାନେ ଅଛନ୍ତି ସଦସ୍ୟ, ତାଙ୍କୁ ଆମ ସଂଘ ଦେଖା କଲା ପରେ ବି ସେମାନେ କେବଳ ଆମକୁ ଆଶ୍ୱାସନା ଦେଉଛନ୍ତି। ତେଣୁ ଆଶ୍ୱାସନାରେ ଆମେ କେତେ ଦିନ ବଞ୍ଚିବୁ? ଆମେ ଯେଉଁ ଚାରି ଦଫା ଦାବି ନେଇକି ଆସିଥିଲୁ, ଯେକୌଣସି ଯଦି କାଲା ଅନ୍ଧ ଜଡ଼କୁ ବି ପଚାରି ଦିଆଯାଏ, ତାହେଲେ ସେ କହିବ ଏ ହେଉଛି ନ୍ୟାଯ୍ୟ ଦାବି। କାରଣ ଗୋଟେ ରାଜ୍ୟରେ ଯଦି ଗୋଟେ ସରକାର, ଗୋଟେ ରାଜ୍ୟ, ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ଅନୁଶାସନ, ତା ଭିତରେ ଗୋଟେ ଗ୍ରେଡ୍ ପେରେ ଅସମାନତା ଆସିଲା କେଉଁଠି? ଏବଂ ଯେଉଁ ଏଇ ଚଞ୍ଚକତା ସୃଷ୍ଟି ହେଇଛି, ତାକୁ ଆମେ ଦୀର୍ଘ 6 ମାସ 7 ଦିନ ହେଲା ବିରୋଧ କରୁଛୁ। ତାକୁ ଯଥାଶୀଘ୍ର ସରକାର ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଅନ୍ତୁ ଏବଂ ଯେଉଁ ପେନ୍ସନ୍ ଆମେ ଗ୍ରାଚୁଇଟି କଥା କହୁଛୁ, ତାକୁ ସରକାର ସହୃଦୟତାର ସହିତ ଗ୍ରହଣ କରନ୍ତୁ। କାରଣ ଆମ ଭିତରେ ଯେଉଁ ଅଧ୍ୟାପକ ବା କର୍ମଚାରୀମାନେ ଅବସର ଯେତେବେଳେ ନେଉଛନ୍ତି, ସେମାନେ ରିକ୍ତ ହସ୍ତରେ ଯାଉଛନ୍ତି। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ କିଏ ଘାସ କାଟୁଛି, କିଏ ଆଉ କ'ଣ କରୁଛି, ଭିକ୍ଷାବୃତ୍ତି କରୁଛି। ୟାଠୁ ଲଜ୍ଜାଜନକ ଆଉ ଲଜ୍ଜାହୀନ କଥା ଏ ଓଡ଼ିଶା ସରକାରଙ୍କର କିଛି ନାହିଁ। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଡିଣ୍ଡିମା ବାଡ଼ଉଛନ୍ତି ଯିଏକି ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଆଉ ସାରା ଭାରତର ମୁଖ୍ୟ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ରାଜ୍ୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ବିଭିନ୍ନ ବର୍ଗ ଯେଉଁ ଶିକ୍ଷା ବିଭାଗର ଅଛି, ସେମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି। ତେଣୁ ଆଉ ଯେଉଁ ଆମର ଦାବି ରହିଥିଲା 2018 ଯେଉଁ ଝିଅକୁ ସେମାନଙ୍କୁ ସପ୍ତମ ବେତନ କମିଶନ ଦେବା, ଏଇଟା ହେଉଛି ପ୍ରୋସିଜିଓର ହେଇଯିବା କଥା। ଏଥିରେ କୌଣସି ଆନ୍ଦୋଳନର ଆବଶ୍ୟକତା ନାହିଁ। ତାକୁ ମଧ୍ୟ ସରକାର ଏପର୍ଯ୍ୟନ୍ତ ଟାଳଟୁଳ ନୀତି କରିକି ବସିଛନ୍ତି। ଏବଂ ଆଉ ରହିଲା ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁମାନେ ଲେଫ୍ଟ ଆଉଟ୍ କଲେଜ ଓ କର୍ମଚାରୀ, ଯଦି ସରକାର ୟାକୁ ତୁରନ୍ତ ବିଚାର ନ କରନ୍ତି, ତାହେଲେ ଆଜି ଆମର ଏ ଆନ୍ଦୋଳନ 16 ତାରିଖ ଯେଉଁ ରହିଛି ଦାବି ଦିବସ, ଏଠି ବୋଧେ ଆମର କମିଟି ଡକାଯିବ ଏବଂ ଆମେ ବସିବୁ, ଆଲୋଚନା କରିବୁ। ଯଦି ସରକାର ଚାହୁଁଛନ୍ତି ସ୍କୁଲରେ କଲେଜରେ ତାଲା ପଡ଼ୁ, ତାହେଲେ ତାଲା ପଡ଼ିବା ପକାଇବା ପାଇଁ ଆମେ ପଛେଇବୁ ନାହିଁ। ଯଦି ସରକାର ଚାହୁଁଛନ୍ତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରକୁ ବା ଚୁଲିକି ଯାଉ, ତାହା ମଧ୍ୟ ଆମେ ପଛେଇବୁ ନାହିଁ। ସେଟାକୁ ପ୍ରତିବାଦ କରିବା ପାଇଁ ଆବଶ୍ୟକ ହେଲେ ଯାହା ଆଜି ଆମର ଡାକରା ଦିଆଯାଉଛି, ବିଗତ ଦିନରେ ଏହାର ଉଦାହରଣ ରହିଛି। ଛାତ୍ରଛାତ୍ରୀମାନେ ସମଗ୍ର ଓଡ଼ିଶାର ରାଜରାସ୍ତାକୁ ଠପ୍ କରିଦେଇଥିଲେ। ଆବଶ୍ୟକ ହେଲେ କଲେଜରେ ତାଲା ପଡ଼ିବ, ସାରା ଓଡ଼ିଶାର ରାଜରାସ୍ତାକୁ ଆମେ ଠପ୍ କରିଦେବୁ ଏବଂ ଏ ଆନ୍ଦୋଳନ ଏକ ମହାଆନ୍ଦୋଳନରେ ପରିଣତ ହେବ। ଏଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ବିଭାଗୀୟ ଦୁଇ ମନ୍ତ୍ରୀ ଏବଂ ପ୍ରଶାସନ ଦାୟୀ ରହିବେ। ଏହା ହେଉଛି ଆମ ସରକାରଙ୍କର ଆହ୍ୱାନ ଓ ଚେତାବନୀ।
ଏକଥା ସରକାରକୁ ଆପଣ ପଚାରନ୍ତୁ ଯେ ଇଣ୍ଟର ମିନିଷ୍ଟର କମିଟି ଯିଏ କରିଛନ୍ତି, ସିଏ କହିପାରିବେ ଭଲ।
ନାଇଁ, ଏତେ ରହିବା ପରେ ମଧ୍ୟ-
ଆମେ ଆମର 6 ମାସ 7 ଦିନ ଆନ୍ଦୋଳନ, ସେଥିରୁ ଆପଣ 7 ଦିନ ଫେଡ଼ି ଦିଅନ୍ତୁ। 6 ମାସ ହେଲାଣି ଏ ରାଜ୍ୟର ମୁଖ୍ୟ ସିଏ ଗୋଟେ ଇଣ୍ଟର ମିନିଷ୍ଟର କମିଟି କରିଛନ୍ତି, ଆମ ଦାବିକୁ ଖୁବ୍ ଶୀଘ୍ର ଶୁଣିକି ତାକୁ ଗୋଟେ ଆମକୁ ନ୍ୟାୟ ଦେବେ। କିନ୍ତୁ ଦୁର୍ଭାଗ୍ୟ ଦୁର୍ଯୋଗର କଥା, ଆଜି ପର୍ଯ୍ୟନ୍ତ ସେ କଥା କରାଯାଉନାହିଁ। ପୁନର୍ବାର କେବେ ବି ବସିବ ସେ ସମ୍ପର୍କରେ ଆମକୁ ବି କୁହାଯାଉନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ, ଆଉ 15 ଦିନ ସମୟ ଦେଉଛୁ ସରକାରଙ୍କୁ। ଯଦି ଇଏ ମୁଖ୍ୟମନ୍ତ୍ରୀ ମାନନୀୟ ଯେଉଁ ବସେଇଛନ୍ତି ଇଣ୍ଟର ମିନିଷ୍ଟର କମିଟି, ତା ମାଧ୍ୟମରେ ଏ ଚାରି ଦଫା ଦାବିକି ନେଇକି ଯଦି ନିର୍ଯାସ ନ ନିଅନ୍ତି, ତାହେଲେ ଇଏ ଆନ୍ଦୋଳନ ଏକ ମହା ଆନ୍ଦୋଳନ ହେବ। କାରଣ ଆପଣ ଗୋଟେ ସମାନ ଗ୍ରେଡ୍ ପେରେ ସମାନ ଦରମା ଦେଉନାହାନ୍ତି। ଏଠି ପାତର ଅନ୍ତର ନୀତି ସପ୍ତମ ବେତନ କମିଶନରେ ତିଆରି କରାଯାଇଛି। ଇଏ କେବଳ ଗୋଟେ ଲୋକ ୟାକୁ ତିଆରି କରିଛନ୍ତି। ତେଣୁ ତାର ଗୋଟେ ସମ୍ପୂର୍ଣ୍ଣ ସମାଧାନ ହେଉ, ଆଇନ ଅନୁସାରେ ଦିଆଯାଉ। ଯଦି କାହାକୁ ଦିଆଯାଇଛି ଅଧିକା, ସେଇ ଅଧିକା ଆଧାରରେ ମଧ୍ୟ 2008ର ସମସ୍ତ କର୍ମଚାରୀମାନେ ସେଇ ପଇସା ପାଆନ୍ତୁ। ପେନ୍ସନ୍ ଏଠି ଚାକିରି ସର୍ତ୍ତ ନାହିଁ। ଓଡ଼ିଶାରେ 40,000 ଲୋକ ଏଠି ବିନା ପେନ୍ସନ୍ରେ ଏଠି ରିଟାୟାର୍ଡ କରୁଛନ୍ତି। ତାଙ୍କ ପାଇଁ ଗୋଟେ ପେନ୍ସନ୍ ଆଇନ ଆସୁ, ପୁରୁଣା ଯାହା ପେନ୍ସନ୍ ଆଇନ ଆସୁ, ପୁରୁଣା ପଇସାକୁ ଆପଣଙ୍କୁ ବାଦ ଦେଇ ଦେଇକି ତାକୁ ମଧ୍ୟ ଲାଗୁ କରାଯାଇପାରିବ। ତେଣୁ ତୃତୀୟରେ ଯେଉଁମାନେ 18 ଜିଓରେ ଦରମା ପାଉଛନ୍ତି, ସେମାନେ ପୁରୁଣା ଦରମା, ଏଠି ସପ୍ତମ ବେତନ କମିଶନ ଲାଗୁ ହେବା ହାରାହାରି 2016 ମସିହାରୁ ହେଲାଣି, ସେମାନେ ଦରମା ପାଉନାହାନ୍ତି, ତାଙ୍କୁ ମଧ୍ୟ ସପ୍ତମ ବେତନ କମିଶନ ଦରମା ଦିଆଯାଉ। ବାଦ ପଡ଼ିଥିବା କର୍ମଚାରୀମାନଙ୍କ ପାଇଁ ନିୟମର ଆଉ ଟିକେ କୋହଳ ମନୋବୃତ୍ତି ନେଇକି ତାଙ୍କୁ କଲେ ସେ ମଧ୍ୟ ପାଇବେ। ଏଇ ଚାରି ଦଫା ଦାବି ଧରି ଆମେ ଏଠି ଆସି 7 ଦିନ ହେଲା ବସୁଛୁ। ନିରବଦ୍ରଷ୍ଟା ଏଠି ସରକାର, ତାକୁ ଆମେ ବିଭିନ୍ନ ପ୍ରକ୍ରିୟାରେ ପ୍ରତିବାଦ କରୁଛୁ। କେବଳ ପ୍ରତିଶ୍ରୁତି ମିଳୁଛି ଆମକୁ, ତା ବାଦ ଆଉ କିଛି ମିଳୁନାହିଁ। ତେଣୁ ସେ ପ୍ରତିଶ୍ରୁତିକୁ ଆଧାର କରି କେତେ ଦିନ ଜଣେ ବଞ୍ଚିବ? ତେଣୁ ଆମେ ଆଉ ଥରେ ନିବେଦନ କରୁଛୁ ସରକାରଙ୍କୁ, ତୁରନ୍ତ ଏ ସମସ୍ୟାର ସମାଧାନ କରି ଗୋଟେ ଶୈକ୍ଷିକ ବାତାବରଣ ସାରା ରାଜ୍ୟରେ ଫେରି ଆସୁ, ନହେଲେ ଶିକ୍ଷା ବ୍ୟବସ୍ଥା ଏକ ବିପର୍ଯ୍ୟୟ ଭିତରକୁ ଜୋର ଜବରଦସ୍ତି ଠେଲି ହେଇକି ପଶିଯିବ। ଧନ୍ୟବାଦ।